ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ। ରବୀନ୍ଦା କହିଲେ, ମୋର ଅସୁଖର ଅନ୍ତ ନାହିଁ। ତେବେ ପ୍ରଧାନ ଅସୁଖ ହେଲା, ଯାହା ଖାଏ କିଛି ବି ହଜମ ହୁଏ ନା। ମଝିରେ ମଝିରେ ଜ୍ୱର ହୁଏ। ମଥାଟା ପ୍ରାୟତଃ ଧରିଥାଏ। ଯେତେବେଳେ ସେତେବେଳେ ସର୍ଦ୍ଦି ଲାଗେ। ଆହୁରି ଅନେକ ପ୍ରକାର ଉପସର୍ଗ ରହିଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଶରୀର ବିଷୟରେ ବେଶୀ ଭାବିବୁ ନାହିଁ। ଅତ୍ୟଧିକ ଭାବିଲେ ତଦ୍ୱାରା ଶରୀର ଆହୁରି ବେଶୀ ଖରାପ କରେ। ଆଉ ସବୁ ସମୟ କ୍ଷୁଧା ରଖି ଖାଇବୁ, କେବେ ବି ପୂରା ପେଟ ଖାଇବୁ ନାହିଁ। କେଉଁ ଜିନିଷଟା ପେଟ ସହୁଛି ନିଜ ପରି କରି ଦେଖି ଶୁଣି ଠିକ୍ କରିନେବାକୁ ହୁଏ। କୌଣସି ମତେ ଲୋଭକୁ ପ୍ରଶ୍ରୟ ଦେବା ନାହିଁ। ଯାହା ସହ୍ୟ ହେଉନି ତାହା ଖାଇବୁ ନାହିଁ। ଆଉ ଖାଇବା ପରେ କେତେଟା ଗୋଲମରିଚ ଲୁଣ ଜଳ ଦେଇ ଚୋବାଇ ଖାଇବୁ। ପ୍ରତିଦିନ ସକାଳେ ଥାଲକୁଡ଼ି ପତ୍ର ଖାଇବୁ। ପେଟ ଠିକ୍ ରହିଲେ ଅନେକଟା ଠିକ୍ ରହିପାରିବୁ। ଆଉ ପୁଦିନା ବଟା ଯଦି ଖାଉ, ସେଇଟା ପେଟ ଓ ସର୍ଦ୍ଦି କାଶ ଦୁଇଟାକୁ ଦେଖିବ। ସଦାଚାରରେ ଚାଲିବୁ। ଯା ତା ହାତରୁ ଖାଇବୁନି, ଦୋକାନରେ ଖାଇବୁନି। ମନର ବାଲାନ୍ସ ସମତା ଯହିଁରେ ବଜାୟ ରହେ, ସେଇ ଭାବେ ଚଳିବୁ। ମନ ଉପରେ ଚୋଟ ପଡ଼ିଲେ ସେଇଠାରୁ ସମୟ ଅନେକ ସମୟ ଶରୀର ଖରାପ କରେ। ସଂସାରରେ ଚଳିବାକୁ ଗଲେ ହିଁ ମନ ଉପରେ ଚୋଟ ଆସିବ ହିଁ। ଉପଯୁକ୍ତ ମାତ୍ରାରେ ନିୟମିତ ନାମଧ୍ୟାନ କଲେ ତଦ୍ୱାରା ମନର ସ୍ଥୈର୍ଯ୍ୟ ଅନେକ ବଢ଼େ। ତହିଁରେ ମଣିଷ ଆଘାତ ବ୍ୟାଘାତରେ ଏତେ ଶୀଘ୍ର ଭାଙ୍ଗି ପଡ଼େ ନା। ମନ ଚାଙ୍ଗା ରହେ। ଆଉ ମନ ଚାଙ୍ଗା ରହିଲେ ଶରୀର ମଧ୍ୟ ଭଲ ରହେ। ଆଉ ମନକୁ ଚାଙ୍ଗା ରଖିବା ପକ୍ଷରେ ଯାଜନ ପରି ଔଷଧ ନାହିଁ। ଯାଜନରେ ମଣିଷ ନିଜକୁ ଭୁଲିଯାଏ, ତଦ୍ୱାରା ଶରୀର ଚାଙ୍ଗା ହୋଇ ଉଠେ। ଗୋଟାଏ ଗୋଲାପୀ ନିଶା ପରି ହୁଏ। ଆଉ ସମସ୍ତ ବ୍ୟାପାରରେ ସଂଯମ ଦରକାର।